ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା +2 ପିଲାମାନଙ୍କର କମେଣ୍ଟ ଆସିଛି, ଯେଉଁମାନେ +2 ପାସ୍ ଆଉଟ୍ ଅଛନ୍ତି ଏଇ ବର୍ଷ। ବହୁତ ସାରା କମେଣ୍ଟ ସେମାନଙ୍କ ଆସୁଛି +2 ଲାପଟପ୍ ରିଗାର୍ଡ଼ିଂ। +2ରେ କେତେ ପରସେଣ୍ଟ ରଖିଥିଲେ ଆମକୁ ଲାପଟପ୍ ମିଳିବ, SC STରେ କେତେ ପରସେଣ୍ଟ, ଜେନେରାଲରେ କେତେ ପରସେଣ୍ଟ, ଆଉ ଏ ବର୍ଷ ପୂର୍ବ ବର୍ଷ ଭଳି ପଇସା ମିଳିବ ନା ଲାପଟପ୍ ମିଳିବ, ଆଉ ଆମକୁ କେବେ ଲାପଟପ୍ ମିଳିବ, ପ୍ରୋସେସ୍ କ'ଣ ରହିଛି, ଆମକୁ ଆପ୍ଲାଏ କରିବାକୁ ପଡ଼ିବ ନା ଅଟୋମେଟିକ୍ ମେରିଟ୍ ଲିଷ୍ଟ ଆସେ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ସେଥିପାଇଁ ମୁଁ ଲାପଟପ୍ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ବନାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମନରେ ଲାପଟପ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହିବନି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଲ୍ୟାପଟପ୍ ମିଳିଥାଏ, ବିଜୁ ଯୁବ ସଶକ୍ତିକରଣ ତରଫରୁ ମେରିଟିଆଲ ଷ୍ଟୁଡେଣ୍ଟକୁ ଲ୍ୟାପଟପ୍ ମିଳିଥାଏ। ଯେଉଁମାନେ +2ରେ ହାଏଷ୍ଟ ମାର୍କ ରଖିଥାନ୍ତି, ସେମାନଙ୍କୁ ଲ୍ୟାପଟପ୍ ମିଳିଥାଏ। ଟୋଟାଲ 15,000 ପିଲାମାନଙ୍କୁ ଓଡ଼ିଶାରେ ଲ୍ୟାପଟପ୍ ମିଳିଥାଏ। ଆପଣମାନଙ୍କ ଷ୍ଟ୍ରିମ୍ ୱାଇଜ୍ ଲ୍ୟାପଟପ୍ ଅଛି। ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ରେ ଅଲଗା ଅଲଗା ଲ୍ୟାପଟପ୍ ରହିଛି। ଆଉ ବହୁତ ସାରା SC ST ପିଲାଙ୍କୁ ଫାଇଦା ମିଳିଥାଏ। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆସେ। ଆପଣମାନଙ୍କର ଅଦର ଡିଷ୍ଟ୍ରିକ୍ଟରେ ଆପଣ ଧରନ୍ତୁ, ଆପଣମାନଙ୍କର କଟକ ଡିଷ୍ଟ୍ରିକ୍ଟ, ଜଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କଟକ ଡିଷ୍ଟ୍ରିକ୍ଟ ଯେତିକି କଟଅଫ୍ ଆସିବ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ସେତିକି କଟଅଫ୍ ଆସିବନି। ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା କଟଅଫ୍ ଆସିବ। ଆପଣମାନେ ଜାଣିବେ କେମିତି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତିକି କଟଅଫ୍ ଆସିବ? ଆପଣ କ'ଣ କରିବେ? ଆପଣଙ୍କ ଡିଷ୍ଟ୍ରିକ୍ଟରେ ପୂର୍ବ ବର୍ଷ ଯେତିକି କଟଅଫ୍ ଯାଇଥିବ, ଏ ବର୍ଷ 10% ଆଡ଼୍ କରିଦେବେ। କାରଣ ଆପଣମାନେ ଜାଣିଥିବେ, ଏ ବର୍ଷ ଆପଣମାନଙ୍କର ପରୀକ୍ଷା ହୋଇନି, ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯାଇଛି। ପିଲାମାନଙ୍କ 10thରେ ସବୁଠୁ ହାଏଷ୍ଟ ମାର୍କ ରହିଛି, କାରଣ 10thରେ ଗୋଟେ ଗୋଟେ ଜାଗାରେ କପି ହେଉଛି। ସେଥିପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ଲୋଏଷ୍ଟ କଟଅଫ୍ ଯାଇଥିବ, ତାର 10% ଏକ୍ସଟ୍ରା ଆଡ଼୍ କରିଦେବେ। ଯଦି ସେତିକି ପରସେଣ୍ଟେଜ୍ ଭିତରେ ଆପଣମାନଙ୍କର ମାର୍କ ରହୁଛି, ତାହେଲେ ଆପଣମାନେ ପାଇବେ। ଆଉ କେବେ ଲ୍ୟାପଟପ୍ ମିଳିବ, ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଅଫଲାଇନ୍ର ଏକ୍ଜାମ୍ ରେଜଲ୍ଟ ଆସିବାକୁ ଯାଉଛି। ଅଫଲାଇନ୍ ଏକ୍ଜାମ୍ର ରେଜଲ୍ଟ ଆସି ସାରିଲା ପରେ ତାର ୱାନ୍ ମନ୍ଥ ପରେ ଆପଣଙ୍କ ଲ୍ୟାପଟପ୍ ମିଳିବ। ଆପଣଙ୍କ ଲ୍ୟାପଟପ୍ ମିଳୁ ମିଳୁ ପ୍ରାୟତଃ ଡିସେମ୍ବର ଲାଷ୍ଟ ୱିକ୍ ହୋଇଯାଇପାରେ। ଏହା ପୂର୍ବରୁ କେବେ ବି ହେଲେ ଆପଣଙ୍କୁ ଲ୍ୟାପଟପ୍ ମିଳିବ ନାହିଁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ଆମେ ଲ୍ୟାପଟପ୍ ପାଇଁ ଆପ୍ଲାଏ କରିବୁ ନା ଅଟୋମେଟିକ୍ ଲ୍ୟାପଟପ୍ ମିଳିବ? ଦେଖନ୍ତୁ, ଯେଉଁ ପିଲାମାନଙ୍କର ହାଏଷ୍ଟ ମାର୍କ ରହିଥିବ ବା ଭଲ ମାର୍କ ରହିଥିବ, ସେମାନଙ୍କ ନାଁ ଲ୍ୟାପଟପ୍ ମେରିଟ୍ ଲିଷ୍ଟରେ ଆସିବ। ମେରିଟ୍ ଲିଷ୍ଟରେ ଆସିଲା ପରେ ଆପଣମାନେ ଆପଣଙ୍କ ଫୁଲ୍ ଡକୁମେଣ୍ଟ ଦେବେ, ଆପଣଙ୍କ ଆଧାର କାର୍ଡ଼, ଫୋନ୍ ନମ୍ବର, ବ୍ୟାଙ୍କ ଡିଟେଲ୍ସ ଦେଇକି ଅନଲାଇନ୍ରେ ଆବେଦନ କରିବେ। ତାପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେତେବେଳେ ଲ୍ୟାପଟପ୍ ଲିଷ୍ଟ ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।